ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକରେ ପୁଣି ଥରେ ଦେଖିବାକୁ ମିଳିଛି ଶିକ୍ଷା ବ୍ୟବସ୍ଥାର ଅବହେଳିତ ଚିତ୍ର, ଯାହାକି 4 ଲକ୍ଷ ଟଙ୍କା ଯୋଗୁଁ ଠିକାଦାରଙ୍କ ହାତରେ ଅଙ୍ଗନବାଡି କେନ୍ଦ୍ର ବନ୍ଧା ପଡ଼ିଥିବାରୁ କୋମଳମତୀ ଶିଶୁଙ୍କ ଭବିଷ୍ୟତ ଏବେ ଚାଳ ତଳ ପିଣ୍ଡାରେ କଟୁଛି। ଏ ଦୃଶ୍ୟ ହେଉଛି କଙ୍କଡ଼ାହାଡ଼ ବ୍ଲକ କୁଟୁରିଆ ପଞ୍ଚାୟତ ଅନ୍ତର୍ଗତ ବାଘମୁଣ୍ଡା ଗ୍ରାମର। ତେବେ ବାଘମୁଣ୍ଡା ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରଟି ସ୍ଥାନୀୟ ଠିକାଦାରଙ୍କ ହାତରେ ବନ୍ଧା ପଡ଼ିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ 2016 ମସିହାରେ ଅଙ୍ଗନବାଡି କର୍ମୀ ରୀନା ସିଂହ ଅଙ୍ଗନବାଡି କର୍ମୀ ଭାବେ ନିଯୁକ୍ତି ପାଇଥିଲେ। ଆଉ ସେହି ଦିନଠାରୁ ସେ ନିଜ ଘରର ଚାଳ ତଳ ପିଣ୍ଡାରେ ଛୁଆଙ୍କୁ ପାଠ ପଢ଼ାଇ ଆସୁଛନ୍ତି।
ମୁଁ ମୋ ଘର ସାମ୍ନାରେ ପଢ଼ଉଛି। ମୁଁ ସେମାନେ ହ୍ୟାଣ୍ଡଓଭର ନ କରିବାରୁ ମୁଁ ଘରେ ପଢ଼ଉଛି। ମୋ ପିଲା ବି ବହୁତ ହଇରାଣ ହେଉଛନ୍ତି ପଢ଼ିବାରୁ। ତେଣୁକରି କେହି ଅଭିଯୋଗ ନ କରିବାରୁ ସେ ମୁଁ ଏଇଠି ପଢ଼ଉଛି। ଘର ହେଇଗଲାଣି 4-5 ବର୍ଷ। ମୁଁ 2016ରେ ଚାକିରି କଲି। 2016ରେ ଚାକିରି କଲି, ମୁଁ ବି ଯାଇକି ସିଗ୍ନେଚର୍ ମାରି ସାରିଛି। ତେଣୁକରି ଜେଇ ବି ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡଓଭର କରିନାହାନ୍ତି। ସିଏ ଯିଏ ନେଇଛନ୍ତି କଣ୍ଟ୍ରାକ୍ଟର, ସେ କହୁଥିଲେ ହେବ ହେବ ବୋଲି କହୁଛନ୍ତି, କିନ୍ତୁ ତାପରେ ଉତ୍ତର ବି ଦେଉନାହାନ୍ତି। ସେଇଟା ତାଙ୍କର ବିଲ୍ ହେଇନି।
ବିଲ୍ ନ ହେଇବାରୁ ତାଲା ପଡ଼ିଛି।
ଆଜ୍ଞା।
ମ୍ୟାଡ଼ାମ୍, ସେ ଘରେ ବର୍ତ୍ତମାନ ମଦ ବୋତଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଛି, କ'ଣ କହିବେ ଯଦି ଏସବୁ ଏମିତି ହେବ?
ସେଇଟା ମୁଁ ତ କହିପାରିବିନି। ତେଣୁକରି ବାହାରୁ ଆସିକି ପିଲା ବି ପିଇ ପାରୁଛନ୍ତି। ଗାଁ ବି ଆମର ଠିକ୍ ନାହିଁ। ଗାଁ ଯଦି ନିଜେ ସେମାନେ ଚାହାନ୍ତେ ଏଇଟା ଗୋଟେ ଘର ବୋଲି, ତାହେଲେ ହେଇପାରନ୍ତା। ଯଦି ସେମାନେ ଚାହୁଁନାହାନ୍ତି, ସେଥିପାଇଁ ସେଠି ମଦ ବୋତଲ ବି ପଡ଼ିଛି। ଆଉ ତାପରେ ଗାଁ ବାଲା କେହି ଯଦି ଦେଖୁଛନ୍ତି, ଘର ପାଖ ଆଖ ଲୋକ, ସେମାନେ ବି କେହି କହୁନାହାନ୍ତି। ଯଦି ବି ପାଟି କରନ୍ତେ, ଅଭିଯୋଗ କରନ୍ତେ, କେହି ବି ସେ ଘରେ ପଶିବା ପାଇଁ ବି କେହି ପଶି ପାରନ୍ତେନି। ତେଣୁକରି କେହି ଯିଏ ଦେଖିଲେ ବି କିଛି କହୁନାହାନ୍ତି। ଯିଏ ଦେଖିଲେ ସେ କହିଲେ ସେ ଖରାପ, ସେଥିପାଇଁ କେହି କହିପାରୁନାହାନ୍ତି। ଅଙ୍ଗନବାଡ଼ି ସେଣ୍ଟର ତ ଆମେ ଚାହୁଁଛୁ ଶୀଘ୍ର ହ୍ୟାଣ୍ଡଓଭର ହେଇଯାଉ, ଆମ ପିଲା ବି କିଛି ନାଚ ଗୀତ ଶିଖିବେ, କିଛି ପାଠ ଶିଖିବେ, କିଛି ଶିକ୍ଷା ବି ପାଇବେ, କିଛି ପିଲା ବି ଜାଣିବେ। କିଛି ଜାଣିପାରୁନାହାନ୍ତି, ସେଥିପାଇଁ ଆମେ ବହୁତ ଅଭିଯୋଗ କଲୁଣି।
ତେବେ 2016 ମସିହାରୁ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପରିବର୍ତ୍ତେ ତାହା 2020 ମସିହାରେ ସ୍ଥାନୀୟ ପଞ୍ଚାୟତ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା, ଯାହାକି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ମହାଶୟ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ କାର୍ଯ୍ୟ କରିବାକୁ ଅନୁମତି ଦେଇଥିଲେ। ଫଳରେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କାର୍ଯ୍ୟ 2020 ମସିହାରେ ଶେଷ ହୋଇଥିଲା। ମାତ୍ର ଠିକାଦାରଙ୍କ ଅବଶିଷ୍ଟାଂଶ 4 ଲକ୍ଷ ଟଙ୍କା ବାକି ଥିବା ଯୋଗୁଁ ଅଙ୍ଗନବାଡି କେନ୍ଦ୍ରଟି ହସ୍ତାନ୍ତର କରାଯାଇପାରୁନଥିବା ଠିକାଦାର ପ୍ରକାଶ କରିଛନ୍ତି।
ସାର୍, କାମ ତ ମୁଁ 2020 ମସିହାରେ କରି ସାରିଦେଲି। 20 ମସିହାରେ ବିଲ୍ ମାତ୍ର 3,09,000 ଦେଇଛନ୍ତି। ଆଉ ସାର୍, ଅବଶିଷ୍ଟ ବିଲ୍ ମୁଁ ପାଇପାରୁନାହିଁ। ଯେଇ ଆଜି ଦେବି, କାଲି ଦେବି, ଏମିତି କହି ଚାଲିଛନ୍ତି। ଆଉ ଏ ସାର୍ ପ୍ରଦୀପ କୁମାର ମଲ୍ଲିକ।
ଜେଇ କିଏ ଅଛନ୍ତି? କ'ଣ କହୁଛନ୍ତି ସେ?
ସାର୍ କହୁଛନ୍ତି ଆଜି ଦେବି, କାଲି ଦେବି। ଆଜି ଫୋନ୍ କରିକି କହିଦେଲେ ଶୁକ୍ରବାର ଆସିବ, ବିଡ଼ିଓ ସାର୍ଙ୍କ ଦସ୍ତଖତ ମରେଇ ବିଲ୍ କରି ହେରା କରିବ ଆଉ।
କେତେ ଟଙ୍କା ଆପଣଙ୍କର ପେଣ୍ଡିଂ ଅଛି?
ପେଣ୍ଡିଂ ସାର୍ 7 ଲକ୍ଷରୁ 3 ଲକ୍ଷ 9 ଦେଇଛନ୍ତି। ବାକି ଅଛି ସାର୍। ସାର୍ କହୁଛନ୍ତି ଆଜି କରିବୁ ବିଲ୍, କାଲି କରିବୁ ବିଲ୍, ଏମିତି ସାର୍ ଠକି ଚାଲିଛନ୍ତି। ଆଉ ସାର୍ ସେ ବିଲ୍ କହିଛନ୍ତି ଦେଲା ପରେ ହସ୍ତାନ୍ତର କରିବା। ଆଉ
ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ଅଛି?
ବନ୍ଦ ଅଛି ଆଜ୍ଞା।
ଏପରିକି ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ ଠିକାଦାରଙ୍କୁ ଠକି ଆସୁଥିବା ଏବଂ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀ କିମ୍ବା କଙ୍କଡ଼ାହାଡ଼ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ରର ଅଧିକାରିଣୀମାନେ ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି। ସେପଟେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ପରଠାରୁ ଗୃହଗୁଡ଼ିକରେ ଅସାମାଜିକ ଯୁବକଙ୍କ ଆଡ୍ଡା ଜମିଛି, ଯାହାକି ଅଙ୍ଗନବାଡି କେନ୍ଦ୍ର ମଧ୍ୟରେ ମଦ ବୋତଲ ସାଙ୍ଗକୁ ଚାଖଣା ପାଇଁ ଆସିଥିବା ଜରିଗୁଡ଼ିକ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ବିଭାଗ ଓ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଆଜି ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା ଏପରି ପାଲଟିଛି। ସେପଟେ ଅଙ୍ଗନବାଡି କେନ୍ଦ୍ର ନଥିବା ଯୋଗୁଁ ଶିଶୁମାନେ ସଠିକ୍ ଭାବରେ ଖେଳାବୁଲା ସହିତ ବୌଦ୍ଧିକ ବିକାଶ ପାଇଁ ଶିକ୍ଷା ପାଇପାରୁନାହାନ୍ତି। ତେବେ ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଜାଣିବା ପରେ ତୁରନ୍ତ ଅଙ୍ଗନବାଡି ଗୃହ ହସ୍ତାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏ ଦେଖନ୍ତୁ, ଏଇ ଦିଗରେ ନିଶ୍ଚିତ ଭାବରେ ଯେଉଁଟା ଜଣାପଡ଼ିବା ପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ବ୍ଲକରେ ଯେଉଁ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଇମିଡ଼ିଏଟଲି ସେଠିକି ଯିବେ। ଆଉ ତାଙ୍କର ଯଦି ସେ ଠିକାଦାରଙ୍କର ସେଠି କାମ କମ୍ପ୍ଲିଟ୍ ହେଇଯାଇଥିବ, ଯଦି ପେମେଣ୍ଟ କି ଅଦର ଇସ୍ୟୁଜ୍ ଅଛି, ସେଇଟା ସର୍ଟ ଆଉଟ୍ ଅଲଗା ହେବ। କିନ୍ତୁ କୌଣସି ପରିସ୍ଥିତିରେ ଯଦି ଘର କମ୍ପ୍ଲିଟ୍ ହେଇଥିବ, ତାହେଲେ ସେଠି ଲକ୍ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ, ତାକୁ ଇମିଡ଼ିଏଟଲି ଖାଲି କରାହେବ।
ଏଇଟା କ'ଣ କହ? ହୁଁ।
ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।